Hello friends, welcome to Ease Competitive. ତ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ବିଷୟରେ, ଯେଉଁଟାକି ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି, ତା ବିଷୟରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଏଥିରେ ମେନସନ୍ କରାହେଇଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆଉ ଡେଟ୍। ଦେଖନ୍ତୁ, ଆପଣଙ୍କର ଅଛି 31/12/2019। ତାମାନେ ଏଇଟା 31/12/2019ରେ ପବ୍ଲିଶ ହେବାର ଥିଲା, କିନ୍ତୁ ସେତିକି ବେଳକୁ ପବ୍ଲିଶ ନ ହେଇକି ଏଇଟା ଆପଣଙ୍କର 18/3/2021ରେ ଆପଣଙ୍କର ପବ୍ଲିଶ ହେଇଛି। ଅର୍ଥାତ୍ ଗତକାଲି ହିଁ ନୋଟିଫିକେସନଟା ଆସିଛି। ତା ବିଷୟରେ ଆମେ ଡିଟେଲ୍ସ ଭାବରେ ଆଲୋଚନା କରିବା। ତ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିକି ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଯାହା ବି ଅପଡ଼େଟ୍ ଆସିବ, ଆପଣମାନଙ୍କୁ ଆପଣଙ୍କର ସ୍ମାର୍ଟଫୋନ୍ ମାଧ୍ୟମରେ ସବୁ ଅପଡ଼େଟ୍ ମିଳିପାରିବ। ସବୁ ଲେଟେଷ୍ଟ ନୋଟିଫିକେସନ୍ ସହିତ ଆପଣଙ୍କର ସବୁ ଜେନୁଇନ୍ ଇନଫର୍ମେସନ୍ ମିଳିପାରିବ। ଆଉ ଯେତିକି ବି ଇନଫର୍ମେସନ୍ ମିଳିବ, ଆପଣଙ୍କୁ ସବୁ ୱେବସାଇଟ୍ ବେସ୍ଡ ମିଳିବ। ଆଉ ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ କୋର୍ସ ଲଞ୍ଚ କରିବା ପାଇଁ, ଯେମିତିକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSC ହଉ, SSSC ହଉ, SSC, ଏମିତି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମେ କ୍ଲାସ୍ର ବ୍ୟବସ୍ଥା କରୁଛୁ। ଓକେ, ତ ଚାଲନ୍ତୁ ଦେଖିବା ଏଥିରେ କ'ଣ ରହିଛି ନୋଟିଫିକେସନ୍। ଓକେ, ତ ଏଠି ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର 20 ଭ୍ୟାକେନ୍ସିଜ୍ ରହିଛି under Odia Language, Literature and Culture Department of Odisha ଏଥିରେ ରହିଛି। ଆଉ ଆପଣଙ୍କର ପୋଷ୍ଟ ରହିଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ କଲଚର ଅଫିସର। ଏଇଟା ଦେଖନ୍ତୁ, ପୋଷ୍ଟ ଲେଖା ହେଇଛି ଡିଷ୍ଟ୍ରିକ୍ଟ କଲଚର ଅଫିସର। ଏଥିରେ ଭ୍ୟାକେନ୍ସି 20 20ଟା ରହିଛି। ଓକେ, ତ ତାର ଦେଖନ୍ତୁ ରେଜିଷ୍ଟ୍ରେସନ ଡେଟ୍, ଅନଲାଇନ୍ ରେଜିଷ୍ଟ୍ରେସନ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି 23/3/2021ରୁ ଏବଂ ସରିବ ରେଜିଷ୍ଟ୍ରେସନ ଦେଖନ୍ତୁ 22/4/2021। ଆପଣଙ୍କର ଅନଲାଇନ୍ ପେମେଣ୍ଟ ମଧ୍ୟ 23/3/2021ରୁ ଷ୍ଟାର୍ଟ ହେଉଛି ଆଉ ସରୁଛି ଦେଖନ୍ତୁ ଆପଣଙ୍କର 22/4/2021ରେ। ସେମିତି ଆପଣଙ୍କର ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ 23/3/2021ରୁ 29/4/2021 ଭିତରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଓକେ, ତ ଏବେ ଦେଖିବା ତାର ଭ୍ୟାକେନ୍ସି ପୋଜିସନ୍ ଦେଖିବା। ଓକେ, ତ ଏଠି ଦେଖନ୍ତୁ, ଭ୍ୟାକେନ୍ସି ଆପଣଙ୍କର ପୋଷ୍ଟ ରହିଛି ଟୋଟାଲ 20ଟି ପୋଷ୍ଟ ରହିଛି ଟୋଟାଲ। ତ 20ଟି ପୋଷ୍ଟରୁ ଆପଣଙ୍କର SC ପାଇଁ ରହିଛି ଦେଖନ୍ତୁ ତିନିଟା, ତିନିଟାରୁ ଦୁଇଟା ରହିଛି ଓମେନ୍ କ୍ୟାଟେଗୋରୀ ପାଇଁ। ସେମିତି ST ପାଇଁ ଟୋଟାଲ ଚାରିଟା ଅଛି, ଚାରିଟାରୁ ଗୋଟେ ରହିଛି ଓମେନ୍ କ୍ୟାଟେଗୋରୀ ପାଇଁ। ତ SEBC ପାଇଁ ଟୋଟାଲ ନାହିଁ ଦେଖନ୍ତୁ। ଆଉ UR ବା ଜେନେରାଲ ପାଇଁ 13ଟା ପୋଷ୍ଟ ରହିଛି, 13ରୁ ଓମେନ୍ ପାଇଁ ଚାରିଟା ରହିଛି। ଏମିତି ଟୋଟାଲ 20ଟା, 20ଟା ପୋଷ୍ଟରୁ ସାତଟା ଓମେନ୍ ପାଇଁ ରହିଛି। ସେମିତି ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି ଦେଖନ୍ତୁ ଗୋଟେ ରହିଛି, PWD ପାଇଁ ରହିଛି ଗୋଟେ। ତ ପୋଷ୍ଟ ନେମ୍ ଏଠି ମଧ୍ୟ ମେନସନ୍ କରିଛି ଦେଖନ୍ତୁ, district culture officer. Okay, next ଦେଖନ୍ତୁ, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଆମେ ଦେଖିବା। ତ ଏଠି ଦେଖନ୍ତୁ, ଆପଣଙ୍କର ସାଲେରୀ ରହିଛି ଦେଖନ୍ତୁ, ଏଇଟା ପୋଷ୍ଟ ରହିଛି ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ରହିଛି, କଣ୍ଟ୍ରାକ୍ଚୁଆଲ ବେସିସରେ ରହିଛି। ଆଉ ୟାର ସାଲେରୀ ରହିଛି, ଫାଷ୍ଟ ମନ୍ଥ ଦିଆହେବ ଦେଖନ୍ତୁ 16,800 ସାଲେରୀ ରହିବ। ଓକେ, ଦେନ୍ ଏଲିଜିବିଲିଟି ଦେଖନ୍ତୁ, ଏଥିରେ ଏଜ୍ ଦେଖନ୍ତୁ ଆପଣଙ୍କର 21ରୁ 32 ବର୍ଷ ଭିତରେ ହେଇଥିବା ଦରକାର। କେବେ ସୁଦ୍ଧା ନା ଆପଣଙ୍କୁ 1/1/2021 ବା ଜାନୁଆରୀ 1, ସରି, 2021 ନା 2019, ଜାନୁଆରୀ 1, 2019 ସୁଦ୍ଧା ଆପଣଙ୍କୁ 21ରୁ 32 ଭିତରେ ହେଇଥିବା ଦରକାର। ଆଉ ଏଜ୍ ରିଲାକ୍ସେସନ୍ ଯେମିତି ଏଜ୍ ପର୍ କ୍ୟାଟେଗୋରୀ ୱାଇଜ୍ ସେ ତାର ରହିଛି ସେମିତି। ଓକେ, ନେକ୍ସଟ ଦେଖନ୍ତୁ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍। ତ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ, ଏଥିରେ ରହିଛି ଆପଣଙ୍କୁ the candidate must have passed master degree in history from any recognized university with knowledge in computer. ତାହେଲେ ହିଷ୍ଟ୍ରିରେ PG କରିଥିବେ, ୱିଥ୍ ଆପଣଙ୍କୁ ନଲେଜ ଅଫ୍ କମ୍ପ୍ୟୁଟର ଥିବା ଦରକାର। The candidate must have possessed the required qualification on the closing date of online application form of this requirement. ତାହେଲେ ଏଇଟା ହେଇଥିବା ଦରକାର, ଆପଣଙ୍କୁ PG ହିଷ୍ଟ୍ରିରେ କମ୍ପ୍ଲିଟ୍ କରିଥିବେ ଆଉ କମ୍ପ୍ୟୁଟର ନଲେଜ ଥିଲେ ହିଁ ଆପଣ ଆପ୍ଲାଏ କରିପାରିବେ। ଓକେ, ନେକ୍ସଟ ଦେଖନ୍ତୁ ଆପଣଙ୍କର ଏକ୍ଜାମିନେସନ୍ ଫି। ଦେଖନ୍ତୁ, ଏକ୍ଜାମିନେସନ୍ ଫି ରହିଛି ଦେଖନ୍ତୁ ₹200 ରହିଛି। ଆଉ SC, ST ଆଉ PWD category ପାଇଁ ରହିଛି, ତାଙ୍କ ପାଇଁ କିଛି ନାହିଁ, ଏକ୍ଜେମ୍ପଟେଡ୍ ଅଛି ଫିଜ୍। ଓକେ, ତ ସେଇଟା ଆପଣଙ୍କୁ ଅନଲାଇନ୍ ଥ୍ରୋରେ କରିପାରିବେ, ଇଣ୍ଟରନେଟ୍ ବ୍ୟାଙ୍କିଂରେ କରିପାରିବେ, debit card, credit card, UPI, other available payment ମେଥଡ଼ରେ ଆପଣ କରିପାରିବେ। ଓକେ, ଏଠି ମେନସନ୍ କରିଦେଇଛି ଦେଖନ୍ତୁ, ଏକ୍ସେପ୍ଟ SC, ST, PWD ପାଇଁ ଆପଣଙ୍କର କିଛି ବି ତାଙ୍କ ପାଇଁ ନାହିଁ କିଛି ଆପ୍ଲିକେସନ୍ ଫି। ଓକେ, ନେକ୍ସଟ ଦେଖନ୍ତୁ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ତ ଏକ୍ଜାମିନେସନ୍ କେମିତି କଣ୍ଡକ୍ଟ କରାହେବ? ତ ଫାଷ୍ଟ ଦେଖନ୍ତୁ, ଷ୍ଟେଜ୍ ୱାନ୍ରେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ଅଛି। ତ ସେଇଟା ହେଉଛି ଦେଖନ୍ତୁ, ୱାନ୍ ପେପର ଆସିବ, କମ୍ପୋଜିଟ୍ ପେପର। ସେଥିରେ ମାର୍କ ରହିଛି ଦେଖନ୍ତୁ, 150 ମାର୍କସ ଆସିବ। ଡ୍ୟୁରେସନ୍ ରହିଛି 2 ଆୱାର୍ସ ଡ୍ୟୁରେସନ୍ ରହିଛି।
ଆଉ କ୍ୱେଶ୍ଚନ୍ ସବୁ ରହିବ, ଅବଜେକ୍ଟିଭ ଟାଇପ୍ସ ରହିବ ଆଉ ସେଥିରେ ଅନଲାଇନ୍ ଟେଷ୍ଟ ରହିବ ଆପଣଙ୍କର, CBT ମୋଡ଼ରେ ହେବ। ଆଉ ନେଗେଟିଭ୍ ମାର୍କିଂ ରହିଛି ଦେଖନ୍ତୁ, 0.25 ଲେଖା ନେଗେଟିଭ୍ ମାର୍କିଂ ରହିଛି। ନେକ୍ସଟ ଦେଖନ୍ତୁ, ଷ୍ଟେଜ୍ 2 ଅଛି। ମେନ୍ ପରେ ଆପଣଙ୍କର ଷ୍ଟେଜ୍ 2ରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। Basing on performance in the main written examination, candidates about two times of the vacancies advertised from each category will be shortlisted on merit for certificate verification. ତାହେଲେ ଆପଣଙ୍କର ଯେଉଁ ମେନ୍ ରିଟିନ୍ ଏକ୍ଜାମ୍ ରହିବ, ଏଇଟାର ଯେଉଁ ଆସିଯିବ ମେରିଟ୍ ଲିଷ୍ଟ ଆସିବ। ଆପଣଙ୍କର ପୋଷ୍ଟ ରହିଛି ଦେଖନ୍ତୁ, 20ଟା ପୋଷ୍ଟ ରହିଛି, ତାର ଟୁ ଟାଇମ୍ସ, that means ଆପଣଙ୍କର ଟୋଟାଲ 40 ଜଣଙ୍କୁ ସେ ମେରିଟ୍ରେ ନେବ। ଆଉ ଯେଉଁ କ୍ୟାଟେଗୋରୀ ୱାଇଜ୍ ସେ ମେରିଟ୍ରେ ଆଣିବ, ସେଇ 40 ଜଣଙ୍କର ହିଁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଓକେ, ଦେଖନ୍ତୁ ଏବେ ରିଟିନ୍ ଏକ୍ଜାମ୍ର କ'ଣ କ'ଣ ପଡ଼ିବ ଏଥିରେ। ଦେଖନ୍ତୁ, ମେନ୍ ରିଟିନ୍ ଏକ୍ଜାମ୍ ରହିଛି ଆପଣଙ୍କର ଯେଉଁ ୱାନ୍ ପେପର ରହିଛି, କମ୍ପୋଜିଟ୍ ପେପର ଯେଉଁଟା ପାର୍ଟ ୱାନ୍ରେ। ଦେଖନ୍ତୁ, ପାର୍ଟ ଏ, ପାର୍ଟ ବି ତାକୁ କ୍ୟାଟେଗୋରିଜ୍ କରିଛି। ତ ପାର୍ଟ ଏରେ ରହିଛି ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ ରହିଛି 15 ମାର୍କସର, ଦେନ୍ ଜେନେରାଲ ଇଂଲିଶ ରହିଛି ଆପଣଙ୍କର 15 ମାର୍କସର, ଜେନେରାଲ ଆୱାରନେସ୍ 30 ମାର୍କସର। ସେମିତି basic computer skill and application ରହିଛି 15 ମାର୍କସର। ଦେନ୍ ପାର୍ଟ ବି ରହିଛି ଦେଖନ୍ତୁ, ହିଷ୍ଟ୍ରି ଆଣ୍ଡ ଆର୍କିଓଲୋଜିରୁ, ଏଇଥିରୁ ଆପଣଙ୍କୁ ଆସିଯିବ 75 ମାର୍କସ ଟୋଟାଲ। ଏଇଥିରେ ଆପଣଙ୍କୁ 75 ମାର୍କସ ମିଳିବ, ଏଇଥିରେ 75 ମାର୍କସ କରିକି ଟୋଟାଲ ଆପଣଙ୍କର 150 ମାର୍କସ ଆସିବ। ଡ୍ୟୁରେସନ୍ ରହିଛି ଆପଣଙ୍କର 2 ଆୱାର୍ସ ବା ଯେଉଁଟା 120 ମିନିଟ୍ସ ରହିଛି। ଓକେ, ଏଥିରେ ତ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି, ଏଠି ପୁଣି ମେନସନ୍ କରିଦେଇଛି ଦେଖନ୍ତୁ, 0.25 marks for each wrong answer. Okay, next ଦେଖନ୍ତୁ, ଆପଣଙ୍କର ଏଠି ସିଲାବସ୍ ରହିଛି। ସିଲାବସ୍ ଆପଣଙ୍କର ଏଠି ପୁରା ଡିଟେଲ୍ସ ଅଛି। ଆପଣଙ୍କୁ PDF ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି ଡେସ୍କ୍ରିପସନରେ, PDF ପାଇଯିବେ ଆପଣଙ୍କର, ଏଇଟା ଟୋଟାଲ PDFଟା ପାଇଯିବେ। ଓକେ, ତ ଆଜି ପାଇଁ ଏତିକି ଅପଡେଟ୍ ଥିଲା। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଛି। ପୁଣି ଥରେ କହୁଛି ଯେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରି ଏ ନୋଟିଫିକେସନ୍ ମାଧ୍ୟମରେ ଜଣାନ୍ତୁ। ଓକେ, ଧନ୍ୟବାଦ।